ଫାଷ୍ଟ ଆମ ହିନ୍ଦୁ ଧର୍ମରେ ବାହା ହେଇଥିଲି। ବାହା ହେବା ପରେ ସେ ଯାଇକି ମୋତେ ଆଣିକି ଆମ ଘରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୋ ପେଟରେ 3 7 ମାସର ପିଲା ଥିଲା।
ପ୍ରଥମେ ଭଲ ପାଇବା, ଭଲ ପାଇବା ପରେ ବିବାହର। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପତରାଜପୁରର ଜଣେ ମହିଳା। ସେ ବାଲିଚନ୍ଦ୍ରପୁର ଚାରିନଙ୍ଗଳରେ ବିବାହ କରିଥିଲେ, ଜଣେ ଯୁବକକୁ ଭଲ ପାଇ ବିବାହ କରିଥିଲେ। ବିବାହର ଏକ ବର୍ଷ ପରେ ଗୋଟେ ପିଲା ହେଇଥିଲା। ପିଲା ପରେ ଯେଉଁ ପିଲା ବିବାହର ହୋଇଥିଲା, ସେ ବିବାହର ସେ ତାଙ୍କୁ ଛାଡ଼ି ଅନ୍ୟତ୍ର ବିବାହର ହେଉଛି। ଯାହାର ଖବର ଶୁଣି ମହିଳା ଜଣେ ପତରାଜପୁର, ବାଲିଚନ୍ଦ୍ରପୁର ପତରାଜପୁର ଆଜି ପହଞ୍ଚିଛନ୍ତି, ଧର୍ମଶାଳା ଥାନାରେ ପହଞ୍ଚିଛନ୍ତି ଆଉ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କର ସ୍ୱାମୀ ଯେଉଁ ଯନ୍ତ୍ରଣା ଦେଇଛନ୍ତି ଆଉ ଅନ୍ୟତ୍ର ବାହାଘର ହେଉଛନ୍ତି। ଆମେ ସିଧାସଳଖ ସେ ମହିଳାଙ୍କ ସହିତ କଥା ହେବା, କ'ଣ ହେଇଥିଲା ଆଉ କ'ଣ କେମିତି ସେ ଖବର ପାଇକି ଆସି ପହଞ୍ଚିଲେ। ଟିକେ ଆପଣ ନାଁଟା କୁହନ୍ତୁ।
ସବିନା ବେଗମ।
କ'ଣ ହେଇଛି ଟିକେ କହିଲେ, କାହିଁ ଧର୍ମଶାଳା ଥାନାକୁ ଆସିଛନ୍ତି?
ସାର୍, ମୁଁ ଫାଷ୍ଟ ଆମ ହିନ୍ଦୁ ଧର୍ମରେ ବାହା ହେଇଥିଲି। ବାହା ହେବା ପରେ ସେ ଯାଇକି ମୋତେ ଆଣିକି ଆମ ଘରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୋ ପେଟରେ 3 7 ମାସର ପିଲା ଥିଲା। ଫାଷ୍ଟ ଗୋଟେ ପିଲାକୁ ମୋର ନୁକସାନ କରିଦେଲେ। ତାପରେ ଇଏ ରହିଲା। ଏ ରହିବା ପରେ ସେମାନେ କହିଲେ ତୁ ଘରକୁ ଯା, ଟର୍ଚର୍ କରିକି ଛାଡ଼ିଦେଲେ। ଫାଷ୍ଟ ବି ମୁଁ ଏ ଥାନାକୁ ଆସିଥିଲି।
ସେ ପିଲା ଘର କେଉଁଠି?
ସେ ଚାନଗଡ଼।
ତା ନାଁ କ'ଣ?
ୟସ୍କେ ଅରସଦ।
କେମିତି କ'ଣ ତାକୁ ଚିହ୍ନିଥିଲେ, କେମିତି କ'ଣ ଭଲ ପାଇଥିଲେ?
ସାର୍, ଭଲ ପାଇକି ଆମେ ହେଇଥିଲୁ, ଲେକିନ୍ ଆମ ବାହାଘର ମାନେ ପଞ୍ଚାୟତ ହେଇକି ଆମର ବାହାଘର ଯେମିତି ଦୁନିଆରେ ହେଉଛି, ମୋର ସେମିତି ହେଇଛି। ସବୁ ଜିନିଷପତ୍ର ସବୁ ଭଲ ମନ୍ଦ ସବୁ ଯେମିତି ଝିଅ ନେଇକି ଯାଉଛନ୍ତି ସେମିତି ନେଇଥିଲି। ସେ ତାପରେ 2-3 ଦିନ ବାହାଘରକୁ ହେଇନି, ସେମାନେ ଟର୍ଚର୍ କରିଲେ। ଟର୍ଚର୍ କରିବା ପରେ ସେ ମୋତେ ଏମିତି ଏମିତି କରିଲେ। ସେ ନିଅଳପୁରରେ ଆଣିକି ମୋତେ ରଖିଲେ। ନିଅଳପୁରରେ ଆଣିକି ରଖିଲେ। ନିଅଳପୁରରୁ ଆଣିକି ରଖିବା ପରେ ସେ ଯାଇକି ମୋତେ ମାଡ଼ଗୋଳ କରିଲେ। ମୁଁ ଏଠି ଧର୍ମଶାଳା ଥାନାକୁ ଆସିଥିଲି। ସେମାନେ କିଛି ଆକ୍ସନ୍ ନ ନେଲେ। ସେମାନେ ପଠେଇଦେଲେ ଫେର ଯାଇକି ଆମ ବାଲଚାପୁର ଥାନାକୁ। ସେ ବି କିଛି ଆକ୍ସନ୍ ନେଇକି କଥା ବସିକି କଥା କରିଲେ, ଆଲୋଚନା କରିକି ସେ ଗୋଟେ ଗଲା। ତାପରେ ପିଲା ଥିଲା, ନଷ୍ଟ କରିଦେଲେ। ତାପରେ ଯଦି ଏ ପିଲା ରହିଲା, ଫେର ଆଉ ତ ନଷ୍ଟ ହେଇପାରିବନି। ପିଲା ରହିଲା ଯଦି ସେମାନେ ମୋତେ ମାଡ଼ଗୋଳ କରିକି ସେ ଆମକୁ ଘରକୁ ପଠେଇଦେଲେ। ପଠେଇଲେ ହେଲେ ସେ କହିଲେ ତୁ ଯା ଘରକୁ ଯା, ମୁଁ ଆସିକି ତୋତେ ନେଇକି ଯିବି, ପିଲା ହେଲା ପରେ ଡେଲିଭରି ମୁଁ ଆସିବି। ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ମୁଁ ଏଠି ସେଠି ପତା ଲଗେଇ ଲଗେଇକି କାର୍ଡ଼ ଗୋଟେ ପାଇଲି, ତାଙ୍କ ବାହାଘର କାର୍ଡ଼। ସେ ମୋତେ କଣ୍ଟ୍ରାକ୍ଟ ବି କିଛି କରୁନାହାନ୍ତି।
କୋଉଠି ବାହାଘର ହେଉଛି?
ସେ ଏଇখানে ଧର୍ମଶାଳା ଥାନା ପାଖକୁ ସେ ଝିଅର। ସେମାନେ ଝିଅ ଘରେ ସବୁ ଜାଣିଛନ୍ତି, ଲୋକ ଜାଣି ଶୁଣିକି ଏମିତି କରିଛନ୍ତି। ସେ ଝିଅ ପିଲା ତ ଜାଣି, ମାନେ ଝିଅ ବି ଜାଣିଛି, ତାଙ୍କ ଫ୍ୟାମିଲି ବି ଜାଣିଛନ୍ତି। ସେ ମୁଁ ଯେଉଁ ଇଏ ଲାଗିଛି, ଯେଉଁ ଶାଶୁଙ୍କର ଯେଉଁ ଭାଇ ସବୁ ଅଛନ୍ତି, ସେମାନେ ବି ଜାଣି ଶୁଣିକି ଏଇଟା ମିଶେଇକି ମାନେ ଗୋଟେ ଲୁଚିକି ବାହାଘର ତାଙ୍କର ହେଉଛି। ମୁଁ ଯଦି
ତମକୁ ଛାଡ଼ିକି ଅନ୍ୟତ୍ର ବାହାଘର କାରଣ କ'ଣ?
ସାର୍, ସେଟା ବି ମୁଁ ନିଜେ ଜାଣିନି। ମୋର କିଛି ମ୍ୟାଟର୍ ନାହିଁ ନା କିଛି ନାହିଁ। ଯେମିତି ରହନ୍ତି ମୁଁ ସେମିତି ରହିଲି। ସେ ମୋତେ ଘରେ ଆଣିକି ଛାଡ଼ିକି ଏମିତି ସେ ନାଟକ, ମାନେ 3 ବର୍ଷ ହେଇଗଲା, ସେମାନେ ଅନଉନାହାନ୍ତି ନା ମୁଁ ଝିଅ ହେଇଛି ତାଙ୍କୁ ବି ଅନଉନାହାନ୍ତି। କହୁଛନ୍ତି ତୁ ମାରିକି ଫୋପାଡ଼ି ଦେ, ସେ ମୋ ଝିଅ ନାହିଁ, ଆଉ ମୁଁ ଆମ ଡିରେ ପୁଅ ପିଲା ହେଉଛନ୍ତି, ଝିଅ ପିଲା ନାହିଁ। ଇଏ କିଏ? ମୁଁ ଶାଶୁ, ଶାଶୁଙ୍କର ଭାଇ ଏମାନେ କହୁଛନ୍ତି। ଆଉ ଯେଉଁ ତାଙ୍କର ଇଏ ଅଛି, ଯେଉଁ ଭଉଣୀର, ତାଙ୍କ ନାଁ ହେଲା, ସେ ତାଙ୍କ ଗୋଟେ କ'ଣ ନାଁ ଅଛି, ସେ ତାଙ୍କ ସାଙ୍ଗରେ ସବୁ ମିଶିକି ଖେଳ କରୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ନ୍ୟାୟ ହୁଏ। ଏ ଯେଉଁ ସବୁ ଯେଉଁ କରୁଛନ୍ତି, ଆଜି ମୋ ସାଙ୍ଗରେ ହେଇଛି, କାଲି ଆଉ ଗୋଟେ ପିଲା ସାଙ୍ଗରେ ହେବ। ଯଦି ମୋତେ ଲଭ୍ ମ୍ୟାରେଜ୍ କରିକି ଯଦି ମୋତେ ଭଲ ଭାବରେ ରଖିପାରିଲେନି, ମୋର ଗୋଟେ ଝିଅ ହେଇକି ତାର ରକ୍ତ ହେଇକି ସେ ଯଦି ତାକୁ ଭଲ ଭାବରେ ରଖୁନାହାନ୍ତି, ସେ ଅଲଗା କାଁ କେମିତି ରଖିବେ ତାଙ୍କୁ? ସେ
ଯେଉଁ ଥାନାରେ ଏଫଆଇଆର୍ ଦେଲେ, ସାର୍ କ'ଣ କହିଲେ?
ସାର୍, ମୁଁ ବାଲଚାପୁର ଥାନାରେ ଫାଷ୍ଟ ବି ଥିଲା, ଏଇ ଯେ ମୁଁ ଶୁଣିକି ଫେର ବି ଦେଇଛି। ସେମାନେ ଧର୍ମଶାଳା ଥାନାକୁ ଫୋନ୍ କରିକି କଣ୍ଟାକ୍ଟ କରିକି ସେ କହିଛନ୍ତି ଆମେ ନିଆଁ ଏଇକ୍ଷଣା ତାଙ୍କର ବାହାଘର ଅଛି, ଏଇକ୍ଷଣା କିଛି ସେମାନେ କିଛି ଆକ୍ସନ୍ ନେଉନାହାନ୍ତି ନା ମୋର ଫାଇନାଲ୍ ବି କିଛି କରୁନାହାନ୍ତି। ମୋର ଗୋଟେ 2 ବର୍ଷର ପିଲା ଅଛି। ମୁଁ ଚାହୁଁଛି ମୋ ପିଲାକୁ ନ୍ୟାୟ ମିଳୁ, ସେଥିପାଇଁ ମୁଁ ଏଠି ଆସିଛି।
ଆପଣ ଦେଖୁଥିଲେ ମହିଳା ଜଣେ ନିଜର ପିଲାର, ଛୋଟ ପିଲାର ନ୍ୟାୟ ପାଇଁ ଆଜି ଧର୍ମଶାଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଧର୍ମଶାଳା ଥାନା ତାଙ୍କର ଯେଉଁ ଅଧିକାରୀ ଅଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମକୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ। ଦେଖାଯାଉ ଆମର ପ୍ରସାରଣ ପରେ ଧର୍ମଶାଳା ଥାନାରୁ ମହିଳା ଜଣକ କିଭଳି ନ୍ୟାୟ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକ, ଓଡ଼ିଶା ଭାସ୍କର।